ଚାଷ ଜମିରୁ କୁମ୍ଭୀର ଛୁଆ ଉଦ୍ଧାର। ନବରଙ୍ଗପୁର ଜିଲ୍ଲା ଉମରକୋଟ ନିକଟସ୍ଥ ଦୁର୍ଗାଗୁଡ଼ା ଗ୍ରାମର ଭାଗି ସେଠୀଙ୍କ ଚାଷ ଜମିରେ ଏକ ଛୋଟ କୁମ୍ଭୀର ଛୁଆ ଠାବ ହୋଇଛି। ବନ ବିଭାଗ ସୁରକ୍ଷିତ ଭାବେ କୁମ୍ଭୀର ଛୁଆକୁ ଉଦ୍ଧାର କରିଛନ୍ତି। ଏହି ଅଞ୍ଚଳରେ କୁମ୍ଭୀର ଛୁଆ ପ୍ରଥମ କରି ଦେଖିବା ଯୋଗୁଁ ତା ମା ମଧ୍ୟ ଆଖପାଖରେ ଥିବା ସନ୍ଦେହ କରି ଲୋକେ ଆତଙ୍କିତ ଅଛନ୍ତି। ଆଜି ସକାଳୁ ଭାସ୍କେଲ ନଦୀ ନିକଟରେ ଥିବା ଜମିରେ ଚାଷ କରୁଥିବା ସମୟରେ ଟ୍ରାକ୍ଟର ଡ୍ରାଇଭର ପ୍ରଥମେ ଏହି କୁମ୍ଭୀର ଛୁଆକୁ ଦେଖି ଜମି ମାଲିକ ଭାଗି ସେଠୀଙ୍କୁ ଖବର ଦେଇଥିଲେ ଓ ଭାଗି ସେଠୀଙ୍କ ପରାମର୍ଶ ଅନୁଯାୟୀ ଉଦ୍ଧାର କରି ଆଣିଥିଲେ। ଭାଗି ସେଠୀ ରାଜସ୍ୱ ବିଭାଗକୁ ଯୋଗାଯୋଗ କରିବାରୁ ବନ ବିଭାଗ କର୍ମଚାରୀ ଆସି କୁମ୍ଭୀର ଛୁଆକୁ ସାଙ୍ଗରେ ନେଇ ପଶୁ ଚିକିତ୍ସାଳୟକୁ କୁମ୍ଭୀରର ଚିକିତ୍ସା ନିମନ୍ତେ ନେଇଯାଇଥିଲେ। ସେଠାରେ କୁମ୍ଭୀର ପ୍ରାୟ 1 ମାସ ବୟସର ଅନୁମାନ କରାଯାଉଥିବା ବେଳେ କୁମ୍ଭୀରର ଓଜନ 70 ଗ୍ରାମ ଓ ଲମ୍ବ 28 ଇଞ୍ଚ ରହିଛି ବୋଲି ଜଣାପଡ଼ିଥିଲା। କୁମ୍ଭୀରର ଲିଙ୍ଗ ନିରୂପଣ କରିହେବ ନାହିଁ ବୋଲି ପଶୁ ଚିକିତ୍ସକ ସୂଚନା ଦେଇଛନ୍ତି। Bureau report, Express Odisha.